ଆପଣମାନେ ଯାହା କହୁଥିଲେ ସେଟା ବିଲକୁଲ ମାନେ ଆମେ ସେଟା ଫିଲ୍ କଲୁ ଆକ୍ଚୁଆଲି ସତ ବୋଲି। ସେଟା ମାନେ ଆମେ ଭାବୁଥିଲୁ ଯେ ହଁ ନାଇଁ କହୁଛନ୍ତି ତ ଠିକ୍ ଅଛି, ମାନେ ହଁ ହେଇଥିବ, ଆମେ ବି ଶୁଣିଛୁ, ବଟ୍ ସେଟାକୁ ରିଏଲାଇଜ୍ କରିନଥିଲୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ଆଜି ଗୋଟେ ସଣ୍ଡେରେ ଗୋଟେ ସ୍ପେଶିଆଲ ମଟନ୍ ବିରିୟାନୀ ଗୋଟେ ଆଜି ବନେଇବାକୁ ଯାଉଛୁ। କାରଣ 8-10 ଦିନ ହେଲାଣି, ମୁଁ ଲାଷ୍ଟ ଟାଇମ୍ ବୋଧେ କେଉଁ ଗୋଟେ ଭିଡ଼ିଓରେ କହୁଥିଲି, ମୁଁ କହିଲି ମଟନ୍ ବିରିୟାନୀଟେ ହବ ବୋଲି। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, କାରଣ ଆମର ଘରେ ସବୁବେଳେ ଚିକେନ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଇଏ ଭେଜ୍ ବିରିୟାନୀ ସବୁ ସରିଛି, ଖାଲି ମଟନ୍ଟା ହେଇନି। କାରଣ ଏଠି ମଟନ୍ଟା ଟିକେ ଭଲ ମିଳେନି, ସେଥିପାଇଁ ଆମେ ମଟନ୍ ବିରିୟାନୀ କେବେ ଟ୍ରାଏ କରିନଥିଲୁ। ତ ଲାଷ୍ଟ ଟାଇମ୍ ଯେଉଁ ମଟନ୍ ଆଣିଥିଲୁ ସେ ମଟନ୍ଟା ତ ଭଲ ଥିଲା, ସେଥିପାଇଁ ମୁଁ ଏବେ ଯାଉଛି ସେଇଠୁ ଯାଇକି ମଟନ୍ଟା ନେଇକି ଆସିବି। ଦେଖିବା ଥରେ ଟ୍ରାଏ କରିବା, ଯଦି ଭଲ ଲାଗିଲା ତାହେଲେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ,
ସେଇଟା ଆଉ ସେଇଟା ପ୍ରିପେୟାର କରିବେ
ସେଇଟା ପ୍ରିପେୟାର କରିବେ ଆମ ଘରମଣି।
बड़ा हरामी हो बेटा।
ପିଲାଟି,
ମୋର ପ୍ରବଳ କାମ, ମୁଁ କରିବି।
ଏଇ ପିଲାଟି କଣ କହିଲ, ମୋର ଇଚ୍ଛା ହଉଛି, ମୋ ଇଚ୍ଛା ନାଁରେ ନିଜ ଫୋନ ଗୋଟେ ସେ ଚଲେଇଛନ୍ତି।
ଦେଖନ୍ତୁ, ଗୋଟେ ପିଲା ଗାଧେଇନି, ମୁଁ ଗାଧେଇବା ପାଧେଇବା କରିସାରିଲିଣି।
ଆଉ ଓଲୋ ଓଲୋ, ସବୁଦିନ ମୁଁ ଗାଧାଏ ହେଲା।
ଆଜି ସବୁଠୁ ଆଗରେ ମୁଁ। ତ ଚାଲନ୍ତୁ ଯିବା ମାର୍କେଟ ଯିବା, ବହୁତ ସାରା ସପିଂ କରିବାର ଅଛି, ସବୁ ଜିନିଷପତ୍ର ଆଣିବାର ଅଛି, ଜଲ୍ଦି ଜଲ୍ଦି ନେଇକି ଆସିବା। ଏବେ ସବୁ ମାର୍କେଟିଂ ସରିଲା, ମଟନ୍ ଫଟନ୍ ସବୁ ନେଇକି ପରିବାପତ୍ର ନେଇକି ପଳେଇ ଆସିଲେ। ଆଉ ଏଠୁ ଏବେ ନେଉଛି କ୍ଷୀର ଆଉ ଦହି। ତ ଚାଲନ୍ତୁ ନେଇକି ଯିବା। ବର୍ଷା ବି ଆସିଲାଣି, ଦେଖିପାରୁଥିବେ ପୁରା ପଛ ପଟେ ପୁରା ଅନ୍ଧାରିଆ କରିଛି ପୁରା ବର୍ଷା, ସକାଳୁ ପୁରା ମେଘୁଆ ମେଘୁଆ ପାଗ। ତ ଏବେ ବର୍ଷା ହବ ଲାଗୁଛି ଆଉ ଟିକେ ପରେ, ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଏବେ ମୁଁ ନେଇକି ପଳେଇ ଆସିଲି ମଟନଟା। ଆଉ ମଟନଟା ଦେଖାଉଛି, ଆଜି ମଟନ ଦୋକାନ ପାଖରେ ଏତେ ଭିଡ଼ ଥିଲା କହିବାର ନାହିଁ। ଏବେ ସବୁ ମ୍ୟାରିନେସନ୍ ଚାଲିଛି। ଏବେ ମ୍ୟାରିନେସନରେ ପଡ଼ିଲା ସୋରିଷ ତେଲ, ହଁ ଆଉ ଟିକେ ପକଉନ ଅଳ୍ପ, ବାସ୍ ସୋରିଷ ତେଲ ଟିକେ ପଡ଼ିଲା। ମୁଁ ଚାଉଳ ଆଣିଲି, ଏଇ ଚାଉଳ ଡି ମାର୍ଟରେ 70 ଟଙ୍କା 80 ଟଙ୍କା କିଲୋ, ମୁଁ ଏଇ ଲୋକାଲ ଦୋକାନରୁ ଆଣିଲି 120 ଟଙ୍କା କିଲୋ, ଅଧ କିଲୋ ସେଇଥିପାଇଁ ଆଣିଛି। ଏଇଟା ଆଜି ଖାଇଦେବୁ, ତାପରେ ଅଧ କିଲୋ ତ ଖାଇହେବନି।
ଅଦା ରସୁଣ ପେଷ୍ଟ,
ଅଦା ରସୁଣ ପେଷ୍ଟ ହେଇଗଲା। ତାପରେ ଦିଅ ସେଥିରେ ବିରିୟାନୀ ମସଲା ଟିକେ ପକାଅ, ମିଟ୍ ମସଲା ଟିକେ ପକାଅ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଲାଇନ୍ କରି ପକେଇ ଯାଅ, ଲୁଣ। ତ ଏଠି ଏବେ ଆମର ସବୁ ମସଲା ପଡ଼ିଗଲା, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ହଳଦୀ, ବିରିୟାନୀ ମସଲା, ମଟନ ମସଲା, ଆଉ ସବୁ ତ ପଡ଼ିଗଲା। ଗୋଳା ତାକୁ।
କଞ୍ଚା ପିଆଜ କଣ?
ସୋରିଷ ତେଲ ବି ଟିକେ ପଡ଼ିଛି।
ହଁ।
କଞ୍ଚା ପିଆଜ ଅଳ୍ପ ଦୁଇଟା ପକଉନ, ପକା ମ୍ୟାରିନେସନ୍ ଦୁଇଟା ପଡ଼ୁ, ଗୋଟେ ଚାଲୁ, ଗୋଟେ ଯାହା ଗୋଟେ ହବ ଆଉ କ'ଣ। ଭଲସେ ପୁରା ମିକ୍ସ କରିକି ତାକୁ ରଖିଦିଅ ମ୍ୟାରିନେସନ୍ କରି ଫ୍ରିଜରେ ଟିକେ ଟିକେ ସେ ମାନେ ଅଧଘଣ୍ଟା ଖଣ୍ଡେ ଗଲେ ନା କ'ଣ, ତା ଭଲସେ କରିବ ଆଉ ଇଏ କଷିଦବ ତାକୁ ଟିକେ। ଆଉ
ଏବେ ଆମର ଭାତ ହେଇଗଲା ରେଡ଼ି, ଆଉ ଡିଶ୍ଟା ସେ ଆଣିକିରି ଏଠି ଅଲରେଡ଼ି।
ଦେଖ ପୁରା ମସଲା ରାଇସ୍
ଭାତଟା ଭଲ ସ୍ମେଲ୍ ବାସ୍ନା ହଉନି? ଆଁ, ଏଇଟା ଡିମାର୍ଟରେ ପ୍ରାଇସ୍ କେତେ?
ବଢ଼ିଆ ହେଇଛି। ଡି ମାର୍ଟରେ 80 ଟଙ୍କା ଖଣ୍ଡେ ପଡ଼ିବ, ଇଏ 40 ଟଙ୍କା ଅଧିକ।
ହଁ, ଏତିକି ହେଇଯିବନି ଭାତ ଦି ଟାଇମ୍ କି?
ହଁ ହବ, କେଡ଼େ କେଡ଼େ ଭାତ ଗୁଡ଼ାକ।
ଆମର ଫାର୍ଷ୍ଟ ଟାଇମ୍ ଆମେ ଚାଉଳ ଆଣିଛେ ନା।
ଆମର ଏ ଚାଉଳ ପ୍ରଥମ ଥର ହେଇଛି।
ହୁଁ
ସେ ଆଗରୁ ସେଇଟା 60 ଟଙ୍କିଆ ଆସେ ବିରିୟାନୀ ଚାଉଳଟା, କିନ୍ତୁ ସେଇଟା ବାସୁମତୀ ନୁହଁ, ସେମ୍ ଚାଉଳ ପାଖାପାଖି, କିନ୍ତୁ ଏତେ ମାନେ ଇଏ ନୁହଁ, ବାସ୍ନା ନାହିଁ।
ହୁଁ ହୁଁ ହୁଁ
ଏଇଟା ପ୍ରବଳ ବାସ୍ନା। ଆଗରୁ ସବୁବେଳେ ଆଇଥିଲା ବୋଧେ ମତେ ଲାଗୁଛି।
ବୋଧେ।
ହଁ,
ଏବେ ମୋର ଏଠି ପିଆଜ ଆଉ ଟମାଟୋ ହେଇଗଲାଣି, ଆଉ ଏଥିରେ ଯେଉଁ ମଟନ୍ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା ମଟନ୍ଟାକୁ ଚାଲନ୍ତୁ ଏଥିରେ ପକେଇଦେବା, ଆଉ ପକେଇକିରି କଷିବା। ଏବେ ଏଠି ମଟନ୍ ଯେଉଁ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା ମଟନ୍ଟା ପଡ଼ିଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି କଷିବା ଆକୁ। ଆଉ ଏଠି ଗୋଟେ ପିଲା ଶୋଇକିରି ତାଙ୍କର ବସି ମୋବାଇଲ ଦେଖା ଚାଲିଛି, ଆଉ ତ କିଛି ଇଏ ନାହିଁ। ସେପଟେ ଟିକେ କ'ଣ ଟିକେ ସାହାଯ୍ୟ କରିବ, କିଛି ନାହିଁ। କିନ୍ତୁ ଆଜି ଯାଇକିରି ବହୁତ ସାରା ଜିନିଷ ଆଜି ଯାଇକିରି ନେଇକିରି ଆସିଲେ ଖରାରେ।
ମୁଁ ବସିକି ଆମରି ବ୍ଲଗ ଦେଖୁଛି। ଏତେ ଜିନିଷ ଗଲୁ ଗରମରେ ମୁଁ ମାନେ ମୁଣ୍ଡ ଟିଣ ହେଇଗଲାଣି।
ଆଉ ହଁ, ଟିଣ ହେଇଛି ତ ବାଡ଼େଇଆ।
ଟିଣ ମାନେ ଭିତର ସାଇଡରେ ହେଇଛି, ଉପରୁ ହେଇଛି।
ଆଚ୍ଛା, ହଉ, ମୁଁ ମଟନ୍ ପକେଇ ସାରିଲାଣି, ଯାଉଛି କଷିବି।
ତ କଷିଦିଅ ସବୁ, ଯେତେବେଳେ ପୁଣି ଲେୟରିଂ ହବ ସେଟା ମତେ ଡାକିବ ତ ମୁଁ ଜାଣିଛି। ଆଉ ତମ କାମ ସେ ନୁହଁ ନା।
ହଁ
ଯା ଯା ଯା, ଗେଟ୍ ଆଉଟ୍ ଫ୍ରମ୍ here.
ହଁ, ଯାଉଛି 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 ଯାଉଛି, ଜମା ଯିବିନି। ଏଠି ଏବେ ମୋର ମଟନ୍ କଷା ଚାଲିଛି, ଆଉ ପିଆଜ ବି ଛାଣିକିରି ରଖିଦେଲେଣି, ଆଉ ଗୋଟେ ଭାରି ପିଆଜ ଛଣା ହେଉଛି, କାଜୁ କିସମିସ ଛଣା ସରିଗଲାଣି।
ମଟନଟା ମାନେ କଷିବାକୁ ବହୁତ ହି ଟାଇମ୍ ଲାଗୁଛି, କାରଣ ପ୍ରେସରରେ ଟିକେ କଷିଲେ ସେ କ'ଣ ସିଟି ମାରିଦେଲେ ଶୀଘ୍ର ହେଇଯାଏ। ତ ଏ ଡିସ୍ରେ ଆସ୍ତେ ଆସ୍ତେ କଲାବେଳକୁ ଲେଟ୍ ହେଉଛି। ଅଲରେଡ଼ି 2ଟା ବାଜିବାକୁ ଗଲାଣି, ଦେଖାଯାଉ କେତେବେଳେ ରୋଷେଇ ସରୁଛି। ଏଠି ମଟନଟା କଷା ଚାଲିଛି, ଆଉ କେତେ ସମୟ ଲାଗିବ ଜଣା ନାହିଁ। ଆଉ ପିଆଜ ଏଠି ଛଣା ଚାଲିଛି, ଅଲରେଡ଼ି ଗୋଟେ ଭାରି ମୁଁ ଛାଣିକି ରଖିଛି। ଆଉ ଏଠି କାଜୁ କିସମିସ୍ ଛଣା ହେଇ ଥୁଆ ହେଇଛି। ମଟନଟା ହେଇଗଲାଣି ଲାଗୁଛି, ଦେଖାଯାଉ କ'ଣ ହେଇଥିବ। ଆମର ଲେୟାରିଂ ଚାଲିଛି, ସବୁ କଲର୍ ଫଲର୍ ଦିଆ ହେଇକି ଏବେ ପିଆଜ ଦେଉଛନ୍ତି।
ଚାଲିଛି ଚାଲିଛି, ଲେୟାରିଂ ଚାଲିଛି।
କେତେ ଏକ୍ସାଇଟେଡ୍ ଅଛ ମଟନ ବିରିୟାନୀ ଖାଇବା ପାଇଁ?
ବହୁତ ଫାର୍ଷ୍ଟ ଟାଇମ୍ ଟ୍ରାଏ, ଭଲ ହେଇଥିବା ଦରକାର।
ଆଚ୍ଛା,
ଭଲ ନ ଲାଗିଲେ ଟିକେ କେମିତି କେମିତି ଲାଗିବ।
ଭାତଟା କିନ୍ତୁ ବାସ୍ନା ହଉଛି ଆଉ ନା?
ଭାତଟା ବାସୁମତୀ ଚାଉଳଟା ନା, ବାସୁମତୀ ବି ବଡ ଲମ୍ବା ଚାଉଳ ଅଛି, ମସ୍ତ ପୁରା ବାସ୍ନା।
ହଁ। ଇଏ ପୁଣି ଆ ଉପରେ ସବୁ କ'ଣ କ'ଣ ଦିଆହବ?
ତାପରେ ଦିଆହବ କାଜୁ କିସମିସ, ପୁଦିନା ପତ୍ର, ତାପରେ ପିଆଜ, ଗୋଲାପ ଜଳ, ଘିଅ ସବୁ ଦିଆହବ।
ଗୋଲାପ ଜଳ।
ସାଙ୍ଗମାନେ, ଏବେ ଆମର ରେଡି ହେଇଯାଇଛି ବିରିୟାନୀଟା। ଆହା ହା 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 ହା, ଦେଖ ପୁଦିନା ପତ୍ର ରେଡି ହେଇଯାଇଛି। ମୋ ଧନ କେତେ ପରିଶ୍ରମ କରିକିରି ଆଜି କରିଛି। ଭୋକ ହେଲାଣି, ଦେଖନ୍ତୁ ଟାଇମ୍ ଆସିକି ହେଲାଣି, ଆସିକି 2:30 ବାଜିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆଉ ଲେଟ୍ କରିବାନି, ୟାକୁ ବାଢ଼ିବା ଚାଲନ୍ତୁ।
ବାଢ଼ ବାଢ଼ ଜଲ୍ଦି,
ଆଉ ୱେଟ୍ କରିବନି ନା?
ଆଉ ଭୋକ ହେଲାଣି, କେତେ ସମୟ ଠିଆ ହେଇ ସେ ହେଲାଣି କହିଲ।
ହଁ, ବହୁତ ଟାଇମ୍ ହେଇଗଲାଣି। ଓହୋ,
ମଟନ ବିରିୟାନୀ, ମଟନ ବିରିୟାନୀ ଖାଇବି ଖାଇବି ଖାଇବି।
ମଟନ ବିରିୟାନୀ ମାନେ ଖାଇବା ଖାଇବା ସବୁବେଳେ ଭାବେ, ଯେତେବେଳେ ଚିକେନ ଆସେ ଭାବେ ଯେ ମଟନଟା କଲେ ଭଲ ଲାଗିବ, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଆଜି ଫାଇନାଲି ଏକ୍ଜିକ୍ୟୁଟ୍ ହବାକୁ ଯାଉଛି।
ଦେଖାଯାଉ କ'ଣ ହେଇଥିବ ଆଉ।
ଦେଖନ୍ତୁ ଆମର କଦଳୀ ପତ୍ର ପ୍ଲେଟ୍ରେ ବଢ଼ା ହେଇଯାଇଛି ବିରିୟାନୀଟା। ଆଉ ଚାଲନ୍ତୁ ଏବେ ଖାଇବା। ତା ସାଙ୍ଗରେ ହେଇଛି ପୁରା ମ୍ୟାଡ଼ାମ୍ ମସ୍ତ କରିଛନ୍ତି ପୁରା କଚୁମ୍ବର। ଆଉ ଏଇଟା ହେଉଛି ଏଇ ପ୍ଲେଟ୍ଟା ବିରିୟାନୀ ହବ ମାନେ ମୁଁ କହିବି ଏଇ ପ୍ଲେଟ୍ଟା ଆଗ ଆଣିବ। ଏଇଟା ହେଉଛି ମୋର ପୁରା ଫେଭରାଇଟ୍ ପ୍ଲେଟ୍। ଆଉ ଯେମିତି ଲାଷ୍ଟ ଟାଇମ୍ କହୁଥିଲି, ଏଇଟା ହେଉଛି ଲୁଇଙ୍କ ଯୌତୁକ ପ୍ଲେଟ୍। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କ'ଣ ହେଇଛି। ଫାଷ୍ଟ ଆଟେମ୍ପ୍ଟରେ ଭଲ ଲାଗୁଛି ନା ନାହିଁ। ବାସ୍ ଟିକେ ମୋତେ ଆକ୍ଚୁଆଲି ସମସ୍ତେ ଏମିତି ଚାମଚରେ ନେଇ ଖାଆନ୍ତି, ମୋତେ କିନ୍ତୁ ଏମିତି ଗୋଳେଇକିରି ଖାଇଲେ ମୋତେ ବଢ଼ିଆ ଲାଗେ। ଚାଲନ୍ତୁ ଟେଷ୍ଟ କରିବା, ଆଉ ଲେଟ୍ କରିବେ ନାହିଁ। ଭୋକ ମାନେ ପୁରା ଅଲଗା ପ୍ରକାର ହେଲାଣି। ମଟନଟା ଟେଷ୍ଟ କରିବା, ଦେଖିବା। କେମିତି ଲାଗୁଛି? କହୁଥିଲ ମଟନ ବିରିୟାନୀ ଭଲ ଲାଗିବନି।
ବଢ଼ିଆ ସେ ସିଝିଛି,
ବଢ଼ିଆ ସେ ସିଝିଛି ମଟନଟା, ମାନେ ପୁରା ରହି ରହିକି ପୁରା କଷା ହେଲା। ଯେତେ ମଟନଟା ସେ ତରକାରୀ ହଉ କି ବିରିୟାନୀରେ ହଉ ଯାହା ହଉ, ଯେତେ କଷିବେ ସେଇଟାକୁ ସେଇଟା ଭଲ ଲାଗିବ। ଖାସ କରି ମଟନ, ଚିକେନ ବେଶୀ କଷିବା ଦରକାର ନାହିଁ। ଚିକେନ ଟିକେ ହାଲକା କଷିକି ପାଣି ଦେଇଦେଲେ ସେ ଫୁଟିକି ତା ଦେହରେ ସିଝିବ, କିନ୍ତୁ ମଟନଟା ଭଲସେ କଷିବାକୁ ପଡ଼ିବ। କଷିଲେ ହିଁ ତାର ସେ ସ୍ମେଲଟା ଯିବ।
ବଢ଼ିଆ ହେଇଛି, ମସ୍ତ ହେଇନି?
ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଏବେ ଯାଉଛୁ ଆମେ ଟିକେ ମାର୍କେଟ ଯିବୁ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମାନେ ଆପଣମାନେ ଯାହା କହୁଥିଲେ ସେଇଟା ବିଲକୁଲ ମାନେ ଆମେ ସେଇଟା ଫିଲ୍ କଲୁ ଆକ୍ଚୁଆଲି ସତ ବୋଲି। ସେଇଟା ମାନେ ଆମେ ଭାବୁଥିଲୁ ଯେ ହଁ ନାଇଁ କହୁଛନ୍ତି ତ ଠିକ୍ ଅଛି, ମାନେ ହଁ ହେଇଥିବ, ଆମେ ବି ଶୁଣିଛୁ, ବଟ୍ ସେଟାକୁ ରିଏଲାଇଜ୍ କରିନଥିଲୁ। ତ ସେଇଟା ହେଉଛି ଯେଉଁ ଆପଣମାନେ କହିଥିଲେ ଯେଉଁ ମିରରରେ ଲଗେଇବା ପାଇଁ, କ'ଣ କହିଲେ ସେ ଯେଉଁ ସ୍କ୍ରିନ୍ ଲଗେଇବା ପାଇଁ, ସେଇଟା ମିରରଟା ଭାଇ ରଖନି। ଆକ୍ଚୁଆଲି ସେଇଟା ନା ସତରେ ଫିଲ୍ ହେଉଛି, ରାତିରେ ଶୋଇଲା ବେଳେ ଡାଇରେକ୍ଟ ଏମିତି ମିରରଟା ପଡ଼ିଲେ ନା ଗୋଟେ ମାନେ ଗୋଟେ କିନ୍ତୁ ଗୋଟେ ଅଜୀବ ସା ଗୋଟେ ଇଏ ହେଉଛି। ତ ଆମେ କହିଲୁ ଦେଖିବା ଗୋଟେ ଟ୍ରାଏ କରିବା। ସେଠୁ କ'ଣ କଲୁ ନା ଗୋଟେ ବେଡ଼ସିଟ୍ଟା ରାତିରେ ଏଇଠି ସେଠୁ ଏମିତି ମାନେ ଆ ଉପରେ ଏଇଟାକୁ ଏମିତି ପକେଇକି ଇଏ କରିଦେଲୁ। ତ ପକେଇ ସାରିଲା ପରେ ମାନେ କ'ଣ କହିବି, ମାନେ ସେଦିନ ମାନେ ସବୁଦିନ ରାତିରେ ଶୋଇଲେ କ'ଣ କହିଲେ ଏ ଆଡ଼ୁ ସାଡ଼ୁ ସ୍ୱପ୍ନ ଫପ୍ନ ସବୁ ଏସବୁ ଇଏ ହୁଏ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ଟିକେ ରୁହେ। ଆମ ଭିତରେ ବି କିଛି ଦିନ ହେଲାଣି କିଟପିଟ କିଟପିଟ ଚାଲିଥିଲା। ମୁଁ ସେଠୁ କହିଲି, ମୁଁ କହିଲି ଆରେ ଏ ଯୋଉ କିଟପିଟ ହଉଛି ଆମ ଭିତରେ ଏଇ ମିରର ପାଇଁ ହଉଛି। ସେଇଠୁ ମୁଁ ସେଠୁ କହିଲି ହେଲା, ସେଇଠୁ ମୁଁ କହିଲି ଦେଖେ
ଇଏ ମାନେ ଆମ ଭିତରେ ବୋଧେ ଏଇ ଘରକୁ ଆସିଲେ ଡେଲି କିଛି ନା କିଛି ଗୋଟେ ଝଗଡ଼ା ହେଇଥାଉ।
ଝଗଡ଼ା ମାନେ ଝଗଡ଼ା ମାନେ କ'ଣ, ମାନେ ଏମିତି ଆଉ ଗୋଟେ ମାନେ ଗୋଟେ ଯାହା ଗୋଟେ ଜିନିଷକୁ ନେଇକି ଗୋଟେ କିଟପିଟ ହେଇଥିବ ଆଉ।
ମାନେ ଏମିତି, ମାନେ ଏମିତି ସିଏ କ'ଣ କରନ୍ତି, ଏ ଏଇଟା ସେମିତି ନା ଏମିତି ଏମିତି।
ତ ଏମିତି ହଉଥିଲା। ତ ମୁଁ ସେଠୁ କହିଲି, ମୁଁ କହିଲି ଗୋଟେ କାମ କରିବା ଚାଲ, ଏଟାକୁ ସ୍କ୍ରିନ୍ଟା ପକେଇକି ଦେଖିବା, ଶୋଇବା ଗୋଟେ ରାତି, ତାହେଲେ ଜଣା ପଡ଼ିବ। ସେଇଠୁ ଏଇଟା ପକେଇକି ଶୋଇଲା ପରେ ମାନେ ନିଜକୁ ଭିତରୁ ଆକ୍ଚୁଆଲି ଫିଲ୍ ହଉଛି ସେ ଯୋଉ ଜିନିଷଟା ନା, ସେ ଯୋଉ
ତମେ ତ ଗୋଟେ ସପ୍ତାହ ସେ ଘରେ ଶୋଉଥିଲ ଏଇ ମିରର।
ହଁ ମତେ ଆକ୍ଚୁଆଲି ମାନେ ମୁଁ ସେ ଘରେ ହିଁ ଶୋଉଥିଲି, ତ ଭଲ ଲାଗୁନଥିଲା। ତ ସେଠୁ ମୁଁ କହିଲି ଗୋଟେ କାମ କରିବା, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା। ତ ସେଥିପାଇଁ ଏବେ ମୁଁ ଯାଉଛି ଟେଲର ପାଖକୁ, ଆର ମାପ ନେଇଯାଇଛି। ତ ଏଠି ମୁଁ ଭାବିଛି ନା ଏଇଠି ଦୁଇଟା ଏମିତି କଣ୍ଟା ବାଡ଼େଇକି ଗୋଟେ ଏମିତି ମାନେ ଗୋଟେ ସୂତା ଭଳିଆ ଟାଙ୍ଗିକି ଏଇଠି ଆମେ ଇଏ କରିବା, ଗୋଟେ ସ୍କ୍ରିନ୍ ଏଇ ଲେବୁଲର ଗୋଟେ ସ୍କ୍ରିନ୍ ଗୋଟେ ଟାଙ୍ଗିଦେବା, ତ ସେଇଟା ମାନେ ଭଲ ରହିବ। ତ ଦେଖିବା ଆଗକୁ ଏକ୍ସପିରିଏନ୍ସ କ'ଣ ରହୁଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ବଟ୍ ଗୋଟେ ରାତିରେ ମୋତେ ଯେତିକି ଫରକ ପଡ଼ିଲା, ମୁଁ ଜାଣିଲି ନାଇଁ ନାଇଁ କିଛି ତ ପାୱାର ଅଛି, ଆଉ ଆପଣମାନଙ୍କ କଥାଟା ବିଲକୁଲ ଠିକ୍। ଏବେ ଆମେ ଡି ମାର୍ଟ ଆସିଛୁ ଆଉ ଏଠୁ ନେଉଛୁ, ଏବେ ସବୁ କିଣାକିଣି ଚାଲିଛି। ଏବେ ଡାଲି ନେଉଛି, ଆଉ ସେ ସେପଟେ ବିରି ଡାଲି ସେପଟେ ପସଉଛନ୍ତି। ତ ଡାଲି ରେଟ୍ ଦେଖନ୍ତୁ 112, ବାପରେ ବାପ, ରେଟ୍ କ'ଣ ବଢ଼ୁଛି। ଏଠି ଏବେ ଚପଲ ଜୋତା ସେକ୍ସନରେ ଟିକେ ଦେଖା ଚାଲିଛି, ଟିକେ ଦେଖିକି କ'ଣ ଗୋଟେ ନେବା। ଟେନସନ୍ ପୁରା। ଆମେ ଯେତେବେଳେ ଖୋଜୁଥିବା ମିଳିବନି, ଯେତେବେଳେ ନ ଖୋଜୁଥିବ। ଆରଥରକ ଆସିଥିଲେ ଦେଖାଯାଇଥିଲା ନୁହଁ, ସେ ଲୋଫର ସୁଟା ମିଳୁଥିଲା, ସେମ୍ ସାଇଜ୍ ସବୁ ପୁରା ପରଫେକ୍ଟ ଥିଲା। ବର୍ଷା ଦିନ ବୋଲି ନିଆ ହେଲାନି, ଏବେ ଦେଖିଲା ବେଳକୁ ନାହିଁ, ଗୋଟେ ବି ନାହିଁ। ଏଠି ଏବେ ମୋର ଚପଲ କିଣା ସରିଲା। ଏଇ ଚପଲଟା ନେଲି, ଏଇଟା ମାନେ ଡେଲି ୟୁଜ୍ ପାଇଁ। ଆକ୍ଚୁଆଲି ଏଇ ଯେଉଁ ଚପଲଟା ପିନ୍ଧୁଛି ବର୍ଷା ଦିନେ ପିନ୍ଧି ପିନ୍ଧି ଆଉ ପୁରା ଘୋତାରି ସାରିଲାଣି ମୁଁ। ତ ଏଇଟା ମାର୍କେଟ ଫାର୍କେଟ ପିନ୍ଧିକି ଯିବା ପାଇଁ। ଆଉ ଏଠି ଏବେ ଆସିକି ମ୍ୟାଡ଼ାମ୍ ଦେଖୁଛନ୍ତି ତାଙ୍କର କୁର୍ତ୍ତି ଗୋଟେ ଚଏସ୍ ହେଇଗଲାଣି, ଆଉ ଗୋଟେ କୁର୍ତ୍ତି ନେଉଛନ୍ତି। କୁର୍ତ୍ତି କ'ଣ ପାଇଁ ନେଉଛ ଯେ, ଆଉ କ'ଣ ତୁମେ କୁର୍ତ୍ତି ପିନ୍ଧିପାରିବ ଯେ?
କୁର୍ତ୍ତି ହିଁ ତ ପିନ୍ଧିବି ନା, ଆଉ କଣ ପିନ୍ଧିବି?
ମୋ ଛୁଆ ତ କିଛି ଦିନ ପରେ ମୁଣ୍ଡିଆ ମାରିବ, ପେଟ ବାହାର କରିବ।
ଆଉ ଜିନ୍ସ ତ ପିନ୍ଧି ହବନି ନା, ଯୁଆଡେ ବାହାରିଲେ ତ କୁର୍ତ୍ତି ହିଁ ପିନ୍ଧିବାକୁ ପଡିବ। ସେଥିପାଇଁ ଟିକେ ଲାଇଟ୍ ବାଲା କୁର୍ତ୍ତି ନେଇଗଲେ ଟିକେ ଭଲ ଲାଗିବ। ଏବେ ଆମର ସପିଂ ସରିଗଲା, ଆଉ ଏବେ ନେଇକିରି ଯାଉଛୁ ଗାଡ଼ି ପାଖକୁ, ଆଉ ଗାଡ଼ି ପାଖକୁ ଏବେ ନେଇକିରି ଘରକୁ ଯିବା।
ଆମେ ଆଇଥିଲେ ଦି ଚାରିଟା ଜିନିଷ ପାଇଁ, ଦେଖୁ ଦେଖୁ ଏତେ ଜିନିଷ ଯିବାର ଅଛି ଜଣା ନାହିଁ।
ଆଜି ବି ଡିମାର୍ଟରେ ପ୍ରବଳ ଗହଳି ନା,
ପ୍ରବଳ ସଣ୍ଡେ ନା।
ବାଗେଇକି ଦେଖିକି।
ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଲୁ, ଆଉ ବହୁତ ସାରା ଆଜି ସପିଂ ହେଇଗଲା। ଦେଖନ୍ତୁ ପୁରା ତିନିଟା ବ୍ୟାଗ୍ ଥୁଆ ହେଇଛି। ତ ସେଥିରେ ଆକ୍ଚୁଆଲି କ'ଣ ଅଛି ନା, ସେ ସ୍କ୍ରିନ୍ ଗୋଟେ ଆଣିଛୁ ଆମେ। ଆକ୍ଚୁଆଲି ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଦୁଇଟା ସ୍କ୍ରିନ୍ ଲଗେଇବାନି କି, ଏ ୱିଣ୍ଡୋକୁ ଆକ୍ଚୁଆଲି ତିନିଟା ସ୍କ୍ରିନ୍ ଦରକାର, ଦୁଇଟାରେ ଇଏ କଭର ହଉନି, ଆଉ ମାନେ ପୁରା ଉଡ଼ିକି ପୁରା ଲାଇଟ୍ ହେଉଛି ପୁରା ଇଏ ଏ ରୁମ୍। ଆଉ ରହିଲା ବାକି ଏ ବେଡ଼ରୁମ୍ରେ ବି ସେମ୍, ଏଠି ବି ନା ସେମିତି ଦୁଇଟା ଲାଗିଛି, ଆଉ ଗୋଟେ ଲାଗିବ। ଆଉ ଗୋଟେ କ'ଣ କହିଲେ, ଏ ଘରେ ଗୋଟେ ଅଛି, ଏଇ ଯେଉଁ ସ୍କ୍ରିନ୍ଟା, ଏ ସ୍କ୍ରିନ୍ଟା ଏପଟକୁ ପଳେଇ ଆସିବ, ବା ବେଡ଼ରୁମ୍ ଡାଇନିଂର ସ୍କ୍ରିନ୍ଟା ଏଠିକି ପଳେଇ ଆସିବ। ତ ଡାଇନିଂ ପାଇଁ ଆସିଛି, ଡାଇନିଂ ପାଇଁ ନୂଆ ସ୍କ୍ରିନ୍ ଆସିଛି, ତ ଡାଇନିଂରେ ଲାଗିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍, କାରଣ ସେ ଘରେ ଶୋଇଲେ ସକାଳୁ ଲାଇଟ୍ ଏତେ ଜୋରେ ପଡ଼ୁଛି, 7ଟା ବେଳକୁ ନିଦ ଭାଙ୍ଗି ଯାଉଛି, ମାନେ ଏତେ ପୁରା ଜୋରେ ଲାଇଟ୍ ହେଉଛି। ତ ସେଥିପାଇଁ ଏଇଟା ନେଇକି ଆସିଛି ଗୋଟେ ନୂଆ ସ୍କ୍ରିନ୍ଟା। ତ ଚାଲନ୍ତୁ ସେଟାକୁ ଲଗେଇଦେବା, ଲଗେଇ ଦେଇକି ତାପରେ ବାକି ସବୁ ଜିନିଷପତ୍ର ସଜାସଜାଡ଼ି ହେବ। ଆଉ
ଏବେ ଆମର ଏଠି ନୂଆ ସ୍କ୍ରିନ୍ ଲାଗୁଛି, ୱେଟ୍ ଲାଗୁଛି,
ୱେଟ୍ ତ ଅଛି,
ପୁରା ଇଏ କରିଦେଲ, ଦେଖିବା କେମିତି ଦେଖାଯାଉଛି। ବାସ୍, ଭଲ ଲାଗୁଛି ନା?
ଭଲ ଲାଗିଲା,
ଏ ପୁରା କଭର ନା, ବ୍ୟାକଗ୍ରାଉଣ୍ଡଟା ଭଲ ରହିଲା।
ମସ୍ତ ହେଇଛି, ମସ୍ତ ହେଇଛି ପୁରା। ସେ ଆକ୍ଚୁଆଲି କ'ଣ ହଉଥିଲା ନା, ଦିଟା ସ୍କ୍ରିନ୍ ବେଳକୁ ମାନେ ପୁରା ଏଇଟା ଯେମିତି ଟାଣି ହେଇକି ପୁରା ଏମିତି ରହୁଥିଲା, ଭଲ ଲାଗିଲା।
ଠିକ ହେଲା, ଭଲ ହେଲା।
ହଁ ହେଇଗଲାଣି। ବ୍ଲାକ୍ କୁ ହ୍ୱାଇଟ୍ ର କମ୍ବିନେସନ ଟା ଟିକେ ଭଲ ଲାଗିବ। ଆକ୍ଚୁଆଲି ଘରଟା ତ ହ୍ୱାଇଟ୍ କଲର ଅଛି ନା, ସେଥିପାଇଁ।
ହଁ, ଭଲ ଲାଗୁଛି। ତ ଏ ଘରେ ଏ ସ୍କ୍ରିନ୍ଟା ଲାଗୁଛି, ଆଉ ଏଇଟା 2 ଟିକିଆ ଅଛି, ଏ ଗ୍ଲାସକୁ ଏ 2 ଟିକିଆ ମାନେ ସ୍କ୍ରିନ୍ଟା ପୁରା ପରଫେକ୍ଟ ନା?
ଏଇ ଗ୍ଲାସ୍ ପୁରା ପରଫେକ୍ଟ ଆ ପାଇଁ।
ଫୋଲ୍ଡ କରିଦେଲ।
ଏଇଟା ଟିକେ ଛୋଟ ଅଛି ନା,
ହଁ, ବାସ୍ ବାସ୍, ଇଏ ପୁରା ପରଫେକ୍ଟ ନା, ଆଉ ଲାଇଟ୍ ଫାଇଟ୍ ପଡ଼ିବାର ନାହିଁ, କିଛି ନାହିଁ,
ତା ପାଇଁ ପୁରା ପରଫେକ୍ଟ ନା। ଏ ରୁମକୁ ପୁରା ଏ ସ୍କ୍ରିନଟା ପୁରା ମାନେ ପୁରା ପରଫେକ୍ଟ।
ପୁରା ପରଫେକ୍ଟ।
ସାଙ୍ଗମାନେ ଯାଉଛୁ ଏବେ ଖାଇବୁ, ବହୁତ ହି ଭୋକ ଲାଗିଲାଣି। ଆଉ ଦିନରେ ଯେଉଁ ବିରିୟାନୀଟା ଥିଲା ସେଇଟା ତ ଖାଇଥିଲୁ, ଆଉ ଏବେ ପୁଣି ଯାଉଛି ଖାଇବି, କାରଣ ଦିନ ବିରିୟାନୀ ଠାରୁ ରାତିରେ ଟିକେ ଟିକେ ଜଷ୍ଟ ବାସି ହେଇଗଲା, ବାସି ମାନେ କ'ଣ ଟିକେ ଥଣ୍ଡା ହେଇଗଲେ ଆହୁରି ତାର ଟେଷ୍ଟ ଲାଗେ। ଆଉ ଗରମ କରିଥିଲ ହାଲକା, ଜଷ୍ଟ ହାଲକା ଟିକେ ଗରମ କରି ଖାଇଲେ ବଢ଼ିଆ ଲାଗେ।
ତ ଏବେ ଏସବୁ ମିକ୍ସ ହେଇଯାଇଛି। ଦିନରେ ଯେଉଁ ପୁରା ସାଇଜ୍ ହେଇଥିଲା, ଏବେ ସବୁ ପୁରା ଗୋଳିଆ ଘଣ୍ଟା ହେଇଯାଇଛି। ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଭୋକ ମାନେ ପ୍ରବଳ ହେଲାଣି। ଡିମାର୍ଟରୁ ଆସିଲା ପରେ କ'ଣ ଆହୁରି ଜୋର ଭୋକ ଲାଗିଲା। ସାଙ୍ଗମାନେ, ଏବେ ଖାଇବା ସରିଲା ଆଉ ଏବେ ଲୁଇ ଯାଇକି ସବୁ ମଜାମଜି କରୁଛନ୍ତି, ବାସନ ମଜାମଜି କରୁଛନ୍ତି। ଆଉ ଏବେ ସିଏ ମଜାମଜି କରିସାରିଲା ପରେ ଏବେ ସବୁ ଯେଉଁ ଜିନିଷ ଆସିଛି ତାକୁ ସବୁ ସଜଡ଼ା ସଜଡ଼ି କରିବେ। ମୁଁ ଯାଉଛି, ଯିବି ବସିକି ଭିଡ଼ିଓ ଏଡ଼ିଟିଂ କରିବି। ତ ଭିଡ଼ିଓଟା ଏଡ଼ିଟିଂ କରିଦେଲେ କାଲି ସକାଳୁ ମୋର ଅଫିସ୍ ଯିବାର ଅଛି, ତ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ତ ସେଥିପାଇଁ ଆଜି ସବୁ ଜଲ୍ଦି ଜଲ୍ଦି କାମ ସାରି ଦେଇକିରି ଶୋଇବା। ଆଉ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ ଆପଣମାନେ ଯେଉଁ ପ୍ରାଙ୍କ ହେଇଥିଲା ବୋଉ ସାଙ୍ଗରେ, ସେ ଭିଡ଼ିଓ ଏତେ ଭଲ ପାଇବା ଦେଇଛନ୍ତି, ବଢ଼ିଆ ଲାଗିଲା ଆପଣମାନଙ୍କ ରେସ୍ପନ୍ସ ଦେଖିକିରି। ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ କାହା ସହିତ ପ୍ରାଙ୍କ କରିବା, ଟିକେ ଆଇଡ଼ିଆ ଦିଅନ୍ତୁ। ଦେଖିବା କେତେବେଳେ ଏସବୁ ଟିକେ ଟାଇମ୍ ହେଲେ ଟିକେ ପୁଣି ଗୋଟେ ମୁଡ୍ ବନେଇ ଗୋଟେ ପ୍ରାଙ୍କ କରିବା। ଆଉ ତ ଏମିତିକା କଥା। ଆଉ ଆପଣମାନେ ଯେଉଁ କହୁଥିଲି ଯେଉଁ ଇଏ କଥା, ଯେଉଁ ସ୍କ୍ରିନ୍ ଆଣିବା କଥା, ତ ସେ ସ୍କ୍ରିନ୍ଟା ଯାଇକି ଅଲରେଡ଼ି ମୁଁ କହିଦେଇଛି ଟେଲରକୁ। ସେ କହିଛନ୍ତି 2-3 ଦିନ ଲାଗିବ, ତାଙ୍କର କ'ଣ ବହୁତ କାମ ଅଛି, ଛୋଟ ମୋଟ କାମ ଗୁଡ଼ାକ ଟିକେ ଟାଇମ୍ ନେବେ। ଆଉ ମୁଁ କହିଦେଇଛି, ତ ସେ ବନେଇକି ଦେବେ, ଦେଲେ ଆଣିକି ଲଗେଇଦେବା ତାଙ୍କୁ। ଆକ୍ଚୁଆଲି ସତରେ ମୁଁ ଏମିତି କହୁଥିଲି, ଆମେ ଟିକେ ମାନେ ସେମିତି କିଛି ନାହିଁ, ବଟ୍ ଟିକେ ନେଗେଟିଭିଟି ଟିକେ ଫିଲ୍ ହେଲା। ତାପରେ ଆପଣମାନେ ଯେଉଁ ଏତେ କମେଣ୍ଟ କଲେ, ସେ ଯାହା ହଉଥାନ୍ତା ନ ହଉଥାନ୍ତା ଆମକୁ ବେଶୀ ଫିଲ୍ ହେଲା। ତ ଏମିତି ଆଉ ଜିନିଷ, ଯାହା ହଉ ଭଲ ଜିନିଷଟା ଆପଣମାନେ କହିଲେ। ଘରେ ବି ବୋଉ ବି ଫୋନ୍ କରି କହୁଥିଲା ଯେ ସ୍କ୍ରିନ୍ଟା ଟାଙ୍ଗିବା ପାଇଁ, ତ ମୁଁ କହିଲି ନାଇଁ କରିଦେବା, ଆପଣମାନଙ୍କ କଥାଟା ମାନିବା କଥା। ଆଉ ଆପଣମାନଙ୍କ କଥା ତ ପ୍ରାୟ ଟାଇମ୍ ଆମେ ଯେଉଁ ଜିନିଷ ଜାଣିନଥାଉ, ଆପଣମାନେ କହିଲେ ସେ ଜିନିଷଟା ଆମେ ତାକୁ ପୁଣି ପଛରେ ପୁଣି ତାକୁ ସୁଧାରି ଦେଉ। ତ ଏମିତିଆ ଜିନିଷ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଆମକୁ 100Kରେ ପହଞ୍ଚିବାର ଅଛି। ଲୁଇୟମ୍ ଲଭ୍ ଏକ୍ସପ୍ରେସ୍ ଫ୍ୟାମିଲି ଧୀରେ ଧୀରେ ବଡ଼ ହେଉଛି, ତ ଗୋଟେ ଟାର୍ଗେଟରେ ଯେମିତି କହୁଥିଲି ଆମକୁ ପହଞ୍ଚିବାର ଅଛି। ତ ଯେଉଁମାନେ ଦେଖୁଛନ୍ତି ରେଗୁଲାରଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।